ଆଗାମୀ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସହ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଦେଶରେ ଥିବା ପ୍ରମୁଖ ଦେବପୀଠକୁ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଉଛି। ଏହି କାର୍ଯ୍ୟକ୍ରମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଇଛି।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏହି ନିମନ୍ତ୍ରଣ କାର୍ଯ୍ୟକ୍ରମ କରାଯାଇଛି। ଶ୍ରୀରାମ ମନ୍ଦିର ଅଭ୍ୟର୍ଥନା କମିଟି ସଦସ୍ୟମାନେ ନିମନ୍ତ୍ରଣ ପତ୍ର ଆଣି ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିଛନ୍ତି। ପରମ୍ପରା ଅନୁଯାୟୀ ଏକ ମାଟି ସରାରେ ଅରୁଆ ଚାଉଳ, ଗୁଆ, ପାନ, ପଇତା, ନଡ଼ିଆ, କପଡ଼ା ସହ ନିମନ୍ତ୍ରଣ ପତ୍ର ରଖାଯାଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଛି। ମହାପ୍ରଭୁ ଉକ୍ତ କାର୍ଯ୍ୟରେ ସ୍ୱୟଂ ଉପସ୍ଥିତ ରହି ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଓ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ସଫଳ କରନ୍ତୁ ବୋଲି ପ୍ରାର୍ଥନା କରାଯାଇଛି।
शरद कुमार प्रधान, विश्व हिंदू परिषद प्रांत संगठन मंत्री। आज का कार्यक्रम अपने जो सारा देश भर में प्रभु राम जन्म मंदिर की प्राण प्रतिष्ठा के अवसर पर हर घर तक हम पहुंचने के लिए राम जन्मभूमि के ये कार्यक्रम, पुण्य कार्यक्रम में सबको निमंत्रण देने के लिए प्रभु जगन्नाथ को समर्पण करते हुए अपने काम प्रारंभ करेंगे। इसीलिए हम यहाँ प्रभु जगन्नाथ के धाम पर हम आए हैं। यहाँ से शुरुआत होगा, आज से शुरुआत होगा। पूरा देश भर में जैसा हो रहा है, ऐसा उड़ीसा में भी हम हर घर तक, हर गांव तक पहुंचेंगे। सब प्रभु जगन्नाथ को दर्शन करते हुए अपना ये पवित्र काम और सुखद काम हम जन जन तक हम पहुंचाएंगे। ये कामना लेकर के हम जगन्नाथ धाम आए हैं। प्रभु जगन्नाथ को दर्शन करते हुए निमंत्रण करेंगे। हर गांव में जितना भी मंदिर है, पूरा प्रांत में जितना भी देश माने मंदिर है उड़ीसा में, हर जगन्नाथ मंदिर को भी निमंत्रण किया जाएगा। ऐसा व्यवस्था हुआ है।
अच्छा, निमंत्रण में क्या क्या लाए?
निमंत्रण में अपना पान का पत्ता, गुआ और अपना पैता और कपड़ा और नारियल, जो परंपरा हिंदू परंपरा का है, मंदिर का परंपरा जो है, परंपरा लेकर के हम आए हैं।
ବସନ୍ତ କୁମାର ପତି, ମୁଁ ପୁରୀର ଅଧିବାସୀ। ମୁଁ ଆଜିକି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି ଯେ ପ୍ରଭୁ ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ଏବଂ ଭବ୍ୟ ମନ୍ଦିରର ପ୍ରତିଷ୍ଠା ପାଇଁ ଆମେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଏକ ସୁଯୋଗ ମିଳିଛି। ଆଉ ଏଥିପାଇଁ ଆମେ ସାଙ୍ଗରେ ଆଣି ପାରମ୍ପରିକ ରୀତିରେ ସରାରେ ଅରୁଆ ଚାଉଳ, ନୂତନ ବସ୍ତ୍ର, ନାରିକେଳ, ଗୁଆ, ପାନ ଏବଂ ଉପବୀତ ସହ ଆମ ନିମନ୍ତ୍ରଣ ସାଦରେ ଗ୍ରହଣ କରିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଏବଂ ନିଜେ ସେଠି ସେଦିନ ସିଏ ଉପସ୍ଥିତ ରହି ଏ କାର୍ଯ୍ୟ କିପରି ନିର୍ବିଘ୍ନରେ ସାରିବେ, ସେ ପ୍ରକାର ପ୍ରାର୍ଥନା ମଧ୍ୟ ଆମର। ଏ ସମସ୍ତେ ହେଉଛୁ ଆମେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ ଆସିଛୁ। ଆମର ନିଜସ୍ୱ ପରିଚୟ ଏଠି ନ କହିବା ଭଲ। ଏଠି ଜଗନ୍ନାଥ ମନ୍ଦିରକୁ କରିକିରି ଆମେ ଆରମ୍ଭ କରୁଛୁ। ନା, ଏଠି ଆମେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଏଠି ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଅନ୍ୟ କୌଣସି ଦେବାଦେବୀଙ୍କ ପାଖରେ ଆହୁରି ଅଧିକା କରିବା ଦରକାର ନାହିଁ। ଯେବେ ଆମେ ଶ୍ରୀ ଜଗନ୍ନାଥ ଭକ୍ତଙ୍କୁ ନିବେଦନ ହେବ ଯେ ପ୍ରତ୍ୟେକ ଘରେ 22 ତାରିଖ ଦିନ ଦୀପାବଳି ଭଳି ସେମାନେ ପାଳନ କରନ୍ତୁ, ନିଜେ ଦୀପ ଜଳାନ୍ତୁ ଘରେ ଏବଂ ପାର୍ଶ୍ୱରେ ଥିବା ସାଇ ବସ୍ତି ଏବଂ ଗ୍ରାମରେ ଥିବା ମନ୍ଦିରରେ ମନ୍ଦିର ଭିତ୍ତିକ କାର୍ଯ୍ୟ କିଛି କରନ୍ତୁ, ଯେଉଁଥିରେ କି ଭଜନ କରିପାରିବେ, କୀର୍ତ୍ତନ କରିପାରିବେ, ହନୁମାନ ଚାଳିଶା କରିପାରିବେ ବା ସଂକୀର୍ତ୍ତନ କରିପାରିବେ, ଯେଉଁଟାକି ସମସ୍ତ ସମାଜକୁ ଏକାଠି କରିବା ପାଇଁ ଗୋଟେ ସୁଯୋଗ ମିଳିଛି ଆମକୁ।
ପବିତ୍ର କୁମାର ସ୍ୱାଇଁ, ମୁଁ ୱାର୍କିଂ ପ୍ରେସିଡେଣ୍ଟ ବିଶ୍ୱ ହିନ୍ଦୁ ପରିଷଦର। ଆମ ପାଇଁ ତ ବହୁତ ବଡ଼। ପବିତ୍ର କୁମାର ସ୍ୱାଇଁ, ମୁଁ ବିଶ୍ୱ ହିନ୍ଦୁ ପରିଷଦର ୱାର୍କିଂ ପ୍ରେସିଡେଣ୍ଟ ଅଛି। ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେବ ଅଯୋଧ୍ୟାରେ, ତାର ନିମନ୍ତ୍ରଣ ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କର ପାଦକୁ ଆମେ ଆସିଛୁ ଆଜି ନିମନ୍ତ୍ରଣ ଦେବା ଲାଗି। ଆମର ହିନ୍ଦୁ ପରମ୍ପରା ଅନୁସାରେ ଯାହା ଦରକାର ନିମନ୍ତ୍ରଣ ପାଇଁ, ଯେମିତି ସରା, ତା ଦେହରେ ଚାଉଳ, ନାରିକେଳ, ପଇତା, ପାନ, ଯାହା ହିନ୍ଦୁ ପରମ୍ପରା ଅନୁସାରେ ଆମେ ଧରିକି ଆସିଛୁ ପ୍ରଭୁଙ୍କୁ ନିମନ୍ତ୍ରଣ କରିବା ଲାଗି। ଓଡ଼ିଶାବାସୀଙ୍କୁ କହିବୁ, ଆପଣମାନେ ସମସ୍ତେ ଜାନୁଆରୀ 22 ତାରିଖ ଦିନ ମନ୍ଦିର, ଘର, ଘରେ ବି ଯେଉଁ ପୂଜା ସ୍ଥାନ ଅଛି, ସେଠି ପ୍ରଭୁଙ୍କୁ ଆଗମନକୁ ଆପଣମାନେ ସ୍ୱାଗତ କରନ୍ତୁ, ପୂଜା କରନ୍ତୁ, ଅର୍ଚ୍ଚନା କରନ୍ତୁ ଆଉ ଦେଶର ମଙ୍ଗଳ ପାଇଁ ସମସ୍ତେ କାମନା କରନ୍ତୁ। ଏତିକି ଆପଣ।
ଆଗାମୀ 17 ତାରିଖରେ ପୁରୀରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଅଛି, ତା ପରେ ପରେ ରାମଙ୍କର ଅଛି, କ'ଣ କହିବା?
ନାଇଁ, ପୁରୀରେ ତ ଜଗନ୍ନାଥଙ୍କର ହେଉଛି, ସେ ଅଲଗା ବିଷୟ, ଅଯୋଧ୍ୟାରେ ଅଲଗା ବିଷୟ। ୟା ଦେହରେ ଆମେ ଆଉ କ'ଣ କହିବା?
ତେବେ ଆଗାମୀ 22 ତାରିଖରେ ଏହି ପବିତ୍ର ଉତ୍ସବରେ ଓଡ଼ିଶାବାସୀ ଘର ନିକଟରେ ଥିବା ଦେବାଳୟରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ସହ ଘରେ ଘରେ ଦୀପ ଜାଳି ଏହି ଉତ୍ସବକୁ ପାଳନ କରିବାକୁ ରାମ ମନ୍ଦିର ଅଭ୍ୟର୍ଥନା କମିଟି ଆହ୍ୱାନ ଦେଇଛନ୍ତି। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।